ଗଞ୍ଜାମ ଜିଲ୍ଲା ଆସିକାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ କୁଶ ପୁତ୍ତଳିକା ଦାହ। ସମ୍ବିଧାନ ପ୍ରଣେତା ଭୀମରାଓ ଆମ୍ବେଦକରଙ୍କ ପ୍ରତି ଅପମାନଜନକ ମନ୍ତବ୍ୟକୁ ନେଇ ରାଜରାସ୍ତାରେ ଗର୍ଜିଲା କଂଗ୍ରେସ। କଂଗ୍ରେସର ଆସିକା ବିଧାୟିକା ପ୍ରାର୍ଥିନୀ ସୁରଭି ବିଷୋୟୀଙ୍କ ନେତୃତ୍ୱରେ ରାଷ୍ଟ୍ରୀୟ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଇସ୍ତଫା ଦାବି କରିବା ସହିତ କୁଶ ପୁତ୍ତଳିକା ଦାହ କଲା କଂଗ୍ରେସ। କଂଗ୍ରେସ ଦଳ ପକ୍ଷରୁ ଦେଶର ସମସ୍ତ ନିର୍ବାଚନ ମଣ୍ଡଳୀରେ ପ୍ରତିବାଦ କରାଯାଉଥିବା ବେଳେ ଆଜି ଗଞ୍ଜାମ ଜିଲ୍ଲା ଆସିକା ନିର୍ବାଚନ ମଣ୍ଡଳୀରେ ବଡ଼ ଧରଣର ପ୍ରତିବାଦ ଅନୁଷ୍ଠିତ ହୋଇଯାଇଛି। ସୁରଭିଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ପୁରୁଷ କର୍ମୀ ହାତରେ ପ୍ଲାକାର୍ଡ ଧରି ବାଣୀବିହାରଠାରୁ ପଦଯାତ୍ରାରେ ବାହାରି ବିଜୁ ପଟ୍ଟନାୟକ ଛକଠାରେ ପହଞ୍ଚି ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଥିଲେ ଏବଂ ଅପରାହ୍ନ 2 ଘଣ୍ଟା ସମୟରେ ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ସହ କୁଶ ପୁତ୍ତଳିକା ଦାହ କରିଥିଲେ।
ଦେଖନ୍ତୁ, ଆଜି ଆମେ ଏଇ ଗୋଟେ ସାଇଲେଣ୍ଟ ପ୍ରୋଟେଷ୍ଟ ଏଠି କରୁଛୁ ଆମର ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଲିଗାସି ପାଇଁ, ତାଙ୍କର ଯୋଉ କଣ୍ଟ୍ରିବ୍ୟୁସନ ଅଛି ଆମର ଦେଶ ପ୍ରତି, ତାକୁ ସପୋର୍ଟ କରିବା ପାଇଁ ଏବଂ ତାଙ୍କୁ ଉପଯୁକ୍ତ ସମ୍ମାନ ଦିଆଯାଉ, ସେହି ତା ଉପରେ ନେଇ ଆମେ ବିଜେପିରେ ଯୋଉ ଅମିତ ଶାହଜୀ ଯୋଉ ମନ୍ତବ୍ୟ ଦେଇଛନ୍ତି ଗୋଟେ ପାର୍ଲାମେଣ୍ଟରେ, ଯୋଉଟା କି ଆମ ପାଇଁ, ଆମ ଦେଶ ପାଇଁ ଗୋଟେ ମନ୍ଦିର ସଦୃଶ, ସେଇ ପାର୍ଲାମେଣ୍ଟରେ ରହି ସେ ବକ୍ତବ୍ୟ ଦେଇଛନ୍ତି କଣ ନା ବି.ଆର୍. ଆମ୍ବେଦକର ହଉଛନ୍ତି ଗୋଟେ ଫ୍ୟାସନେବଲ, ମାନେ B.R. Ambedkar is a fashionable। ତ ମୁଁ ଭାବୁଛି ଅମିତ ଶାହ ଆଜି ଗୋଟେ ଏତେ ବଡ ପୋଜିସନରେ ଅଛନ୍ତି, ସେ ଜଣେ ହୋମ ମିନିଷ୍ଟର, ନିଶ୍ଚିତ ଭାବରେ ତାଙ୍କୁ ଏଠାରେ ସେଇ ପାର୍ଲାମେଣ୍ଟକୁ ହିଁ ଆସି ସେ କ୍ଷମା ମାଗିବା କଥା। ଯଦି ସେ କ୍ଷମା ନ ମାଗି ପାରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ରିଜାଇନ ଦିଅନ୍ତୁ। ଏହା ହିଁ ଆମର ପୁରା ଭାରତବାସୀ, ଆମର ପୁରା କଂଗ୍ରେସ ତରଫରୁ ଆମର ଡିମାଣ୍ଡ ଏଇଟା।
Bureau report, Odisha News Now.